2 ଦିନର ବର୍ଷା ଏବଂ ବନ ବିଭାଗର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ବି ଥମୁନି ଶିମିଳିପାଳରେ ନିଆଁ। ବିଶୋଇ ପାହାଡ଼ ସମେତ ବାଙ୍ଗିରିପୋଷି ଘାଟି ନିକଟରେ ଜଳୁଛି ଜଙ୍ଗଲ। ସ୍ଥିତି ସମୀକ୍ଷା କରି ଫେରିଲେ କେନ୍ଦ୍ରୀୟ ଟିମ୍, ଜଙ୍ଗଲ ବିଭାଗକୁ ଦେବେ ରିପୋର୍ଟ। ଅଗଷ୍ଟ 1ରେ ହେବ ନିଟ୍। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ତାରିଖ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ ପ୍ରକ୍ରିୟା। ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ଅଫଲାଇନ୍ ମୋଡ୍ରେ କରାଯିବ ଏକ୍ଜାମ। ଆଜିଠୁ 4 ଦିନ ବ୍ୟାଙ୍କ ବନ୍ଦ। ଦ୍ୱିତୀୟ ଶନିବାର ଛୁଟି ସହିତ କାଲି ରବିବାର। 15 ଏବଂ 16ରେ ସର୍ବଭାରତୀୟ ଧର୍ମଘଟ କାରଣରୁ ବି ଖୋଲିବନି ବ୍ୟାଙ୍କ। ହନ୍ତସନ୍ତ ହୋଇପାରନ୍ତି ଗ୍ରାହକ। ଅବ୍ୟବସ୍ଥା ଘେରରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ନାହିଁ ଆବଶ୍ୟକୀୟ ସଂଖ୍ୟକ ବେଡ୍, ବାରଣ୍ଡାରେ ଚାଲିଛି ଚିକିତ୍ସା। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ରୋଗୀ, ଖାଲି ପଡ଼ିଛି ଅନେକ ପଦବୀ। ମୌଳିକ ସୁବିଧାରୁ ବଞ୍ଚିତ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ବାସିନ୍ଦା। ଓଡ଼ିଶା ସରକାର ଦୁଃଖ ନ ଶୁଣିବାରୁ ଛତିଶଗଡ଼ରେ ମିଶିବାକୁ ଦେଲେ ଚେତାବନୀ। ମେଳିକରି ଦୁଇଟି ପଞ୍ଚାୟତବାସୀଙ୍କ ଚରମ ନିଷ୍ପତ୍ତି। ଏବଂ ପୁରୀରେ ସ୍ୱେଚ୍ଛାକୃତ ସଫେଇ ଅଭିଯାନ। ବଡ଼ଦାଣ୍ଡ ସେବା ପ୍ରତି ବଢୁଛି ଆଗ୍ରହ। ସାମିଲ ହେଲେ ମନ୍ତ୍ରୀ ଏବଂ ଜିଲ୍ଲାପାଳ। ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସଫା କରିବେ ସ୍ୱେଚ୍ଛାସେବୀଙ୍କଠାରୁ ସାଧାରଣ ଜନତା। ପ୍ରତି ଶନିବାର ଚାଲୁଛି କାର୍ଯ୍ୟକ୍ରମ।